ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ସ୍କୁଲ ବନ୍ଦ, 14,000 ଆଉ ପ୍ଲସ୍ ଆପଣଙ୍କର ସ୍କୁଲ ବନ୍ଦ, ଏଇ ନିଷ୍ପତ୍ତିରେ ସରକାର ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏଇ ସ୍କୁଲ ବନ୍ଦ କରିସାରିଛନ୍ତି। ପାଖାପାଖି 2000, 1500, 2000 ସ୍କୁଲ ବନ୍ଦ କରିସାରିଛନ୍ତି। ଗେଜେଟ୍ ନୋଟିଫିକେସନ୍ ଏହି ଗଭର୍ଣ୍ଣର ଦ୍ୱାରା ସାଇନ୍ ହେଇକି ଆସିସାରିଛି। ଏଇ ସ୍କୁଲ ବନ୍ଦ ପ୍ରକ୍ରିୟା ଏବେକାର ନୁହେଁ ଆଜ୍ଞା, 13 ମସିହାରୁ ଏଇଟା ଆପଣଙ୍କର ସରକାର ସ୍କୁଲ ବନ୍ଦ କରୁଛନ୍ତି। ପ୍ରଥମେ ପାଞ୍ଚଟିରୁ କମ୍ ଥିବା ପିଲାଙ୍କୁ ସ୍କୁଲ ବନ୍ଦ କରାଗଲା, ତାପରେ 10ଟିରୁ କମ୍, ତାପରେ 20ଟିରୁ କମ୍, ଅଲରେଡ଼ି ବନ୍ଦ ହେଇସାରିଛି। ଏବେ 40ରୁ କମ୍ ଥିବା ପିଲା ସ୍କୁଲ ବନ୍ଦ ପ୍ରତି ଜିଲ୍ଲାରେ ପ୍ରୋସେସିଂ ହେଉଛି। ଅର୍ଥାତ୍ ଏହାର ରେଜଲ୍ଟ ଆପଣଙ୍କୁ 2021 ମସିହା ସୁଦ୍ଧା କମ୍ପ୍ଲିଟ୍ ଦେଖିବାକୁ ମିଳିବ। 40ଟି ପିଲାରୁ କମ୍ ଥିବା ସ୍କୁଲ ବନ୍ଦ ହେଇସାରିଛି। ଏ ବାବଦରେ ଯେତେବେଳେ ଆମେ କ'ଣ କଥା ହେଇଥିଲୁ ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଯେ ସ୍କୁଲ ଯେତେବେଳେ ଆପଣଙ୍କର କମିଯିବ, ଯେତେବେଳେ ରେସନାଲାଇଜେସନ୍ ହେଇଯିବ, ସ୍କୁଲ ଯେତେବେଳେ କମିଯିବ, ଶିକ୍ଷକ ଆମେ ସଫିସିଏଣ୍ଟ ସ୍କୁଲରେ ଦେବୁ, ସେ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ପାଇଁ ଆମେ ମନି ଖର୍ଚ୍ଚ କରିବୁ, ଯାହାଫଳରେ ପିଲାଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ସେଇଟା ହାଇସ୍କୁଲ ଲେଭେଲରେ ଆପଣ କରିପାରିଥାନ୍ତେ, କିନ୍ତୁ ପ୍ରାଇମେରୀ ଲେଭେଲରେ ଜଣେ ଯଦି ପ୍ରଥମ ପିଲା, ଗୋଟେ 4 ବର୍ଷ 5 ବର୍ଷ ପିଲା, ସେ କ'ଣ 3 କିଲୋମିଟର 4 କିଲୋମିଟର ଯାଇ ଗୋଟେ ସ୍କୁଲରେ 500 ଟଙ୍କା ଲାଗି, ବାଟ ଖର୍ଚ୍ଚ ଲାଗି ସେ ଆଡମିସନ୍ ନେଇପାରିବ? ସେ କ'ଣ ସବୁଦିନ ଯାଇକି ବର୍ଷା ଖରା ଶୀତରେ ପାଠ ପଢ଼ିପାରିବ? ଏହା ବି ଗୋଟେ ଦିଗ ରହିଛି ଆପଣ ଚିନ୍ତା କରିବା କଥା। କିନ୍ତୁ ବାସ୍ତବରେ ଉଦ୍ଦେଶ୍ୟ ସେୟା ନୁହେଁ। ବାସ୍ତବରେ ଉଦ୍ଦେଶ୍ୟ ଏଇଆ ଯେ ଦେଖନ୍ତୁ, ସରକାର ଗୋଟେ ସ୍କୁଲରେ ଆପଣଙ୍କର ଯେଉଁ ମଡେଲ ସ୍କୁଲ କରୁଛନ୍ତି, ସେ ସ୍କୁଲରେ ଆପଣ ପଇସା ଖର୍ଚ୍ଚ କରିବେ, କିନ୍ତୁ ଚାରିଟା ସ୍କୁଲରେ କ'ଣ ପାଇଁ କରିବେନି? ସରକାର ପାଖରେ ଯେଉଁ ପଇସା ଆସୁଛି, ଯାହା ଆପଣଙ୍କର ଟିକସ ଆସୁଛି, ଯାହା କେନ୍ଦ୍ରରୁ ଆପଣଙ୍କ ସମଗ୍ର ଶିକ୍ଷାରେ ପଇସା ଆସୁଛି, ତାହା କ'ଣ ପାଇଁ ଖର୍ଚ୍ଚ କରିବେନି? ସରକାର ଯଦି ଦୁଇ ଜଣ ଶିକ୍ଷକ ନିଯୁକ୍ତିକୁ ବୋଝ ବୋଲି ଭାବିବେ, ସରକାର ଯଦି ଗୋଟେ ରୁମ୍ ତିଆରି କରିବା, ଗୋଟେ ପିଲାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ବୋଝ ବୋଲି ଭାବିବେ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯିବ କୁଆଡ଼େ? ଏଥିପାଇଁ ଆପଣ ପଇସା ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କ'ଣ ପାଇଁ? କାଳିଆ ଯୋଜନାରେ, ବଳିଆ ଯୋଜନାରେ ତ ଆପଣ କୁଣ୍ଠାବୋଧ କରୁନାହାନ୍ତି, ହାତ ଖୋଲା ଖର୍ଚ୍ଚ କରୁଛନ୍ତି। କୋଭିଡ ସେକ୍ଟରରେ ଆପଣ ମାସ୍କ ଏବଂ ପିପିଇ କିଟ୍ ଏସବୁ ଯେତେବେଳେ କିଣିଲେ, ତାର ବି ହିସାବ ଦେଉନାହାନ୍ତି ବର୍ତ୍ତମାନ ସୁଦ୍ଧା କି ଆରଟିଆଇ ତଥ୍ୟ ଦେଉନାହାନ୍ତି। ତେବେ ଶିକ୍ଷା ବିଭାଗ ପାଇଁ କୁଣ୍ଠାବୋଧ କ'ଣ ପାଇଁ? ଏଇ ବିଭାଗ ପାଇଁ କୁଣ୍ଠାବୋଧ କରିବା କାରଣରୁ ନିଶ୍ଚିତ ଭାବେ ଆମେ ସାଧୁବାଦ ଦେବାକୁ ଚାହିଁବୁ ସେଇ ସଂଗଠନକୁ ଯେ ଏ ରିଗାର୍ଡିଂ କେସ୍ କରିଛନ୍ତି ହାଇକୋର୍ଟରେ। କିନ୍ତୁ ବାସ୍ତବରେ ଏଇଟା ଲଙ୍ଗରିଂ ପ୍ରୋସେସ୍, ଏଇଟା ଲଙ୍ଗରିଂ ପ୍ରୋସେସ୍ ଏବଂ ଏଇଟା ଲଙ୍ଗରିଂ କରିବ ଏବଂ ଲଙ୍ଗରିଂ କଲା ବେଳକୁ ସ୍କୁଲ ବନ୍ଦ ହେଇସାରିଥିବ, ପୁଣି ସେ ସ୍କୁଲ ଓପନ୍ କରିବା, ପୁଣି ସେ ସ୍କୁଲରେ ପିଲା ଆଡମିସନ୍ କରାଇବା, ଶିକ୍ଷକ ନିଯୁକ୍ତି କରିବା ବହୁତ କାଠିକର ପାଠ। କିନ୍ତୁ ହଁ, ଯଦି ରାପିଡ ବେସିସ୍ରେ କେସ୍ ଚାଲିଲା, ଯେପର୍ଯ୍ୟନ୍ତ 40ଟା କମ୍ ଥିବା ପିଲା ସ୍କୁଲ ବନ୍ଦ ନ ହେଇଛନ୍ତି ଏବଂ ଯେଉଁ ଜିଲ୍ଲାରେ ବନ୍ଦ ହେଇଛନ୍ତି ଅନ୍ୟ ଜିଲ୍ଲାରେ ବନ୍ଦ ନ ହେବା ପାଇଁ, ତାହେଲେ ହେଇପାରିବ। ଏବଂ ଆମେ ବର୍ତ୍ତମାନ ସେ ଯିବା ସେ କେସ୍ ଉପରକୁ ଏବଂ ଯାହା ଯାହା ରହିଛି କେସ୍ର ଆପଣ ରିଟ୍ ପିଟିସନ୍ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। କିନ୍ତୁ ବାସ୍ତବରେ ସରକାର ପ୍ରାଇଭେଟ୍ ସ୍କୁଲଠୁ ପଇସା ନେଇ, ଲାଞ୍ଚ ଖାଇ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିବାକୁ ବସିଛନ୍ତି, ଯେତେବେଳେ କି ନିୟମ ଅଛି ଆପଣଙ୍କର ଆରଟିଇରେ, ଗୋଟେ ସ୍କୁଲ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ୍ ସ୍କୁଲ ହଉ, ଯେକୌଣସି ସ୍କୁଲ ଲୋକେସନ୍ ଠାରୁ ଆପଣଙ୍କର 1 କିଲୋମିଟର ରାଡ଼ିୟସ୍ ଭିତରେ କୌଣସି ସ୍କୁଲ ହେଇପାରିବ ନାହିଁ। କିନ୍ତୁ ଆଜି ଦେଖାଯାଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଠି ଥିଲା, ତାର ଲୋକେସନ୍ 1 କିଲୋମିଟର ରାଡ଼ିୟସ୍ ଭିତରେ ପାଞ୍ଚଟି ପ୍ରାଇଭେଟ୍ ସ୍କୁଲ ଠିଆ ହେଇଛି ଏବଂ ସେଇ ପାଞ୍ଚଟି ପ୍ରାଇଭେଟ୍ ସ୍କୁଲ ବନ୍ଦ ହେଉନି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲଟି ବନ୍ଦ କରିଦିଆଯାଉଛି, ଯାହାଫଳରେ ସେ ପିଲା ସେ ପାଞ୍ଚଟି ପ୍ରାଇଭେଟ୍ ସ୍କୁଲକୁ ଯାଇପାରିବେ ଏବଂ ସେ ପଇସା ଡିଓ ମହାଶୟଙ୍କୁ ଯାଇପାରିବ ଏବଂ ଡିଓ ମହାଶୟଙ୍କ ଦ୍ୱାରା ମନ୍ତ୍ରୀ ପାଖକୁ ଯାଇପାରିବ। ଏହା ରହିଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଏଭଳି ବ୍ୟବସାୟୀକରଣ କରାଯାଉଛି ଏବଂ ଏଭଳି ଭାବରେ ଆପଣଙ୍କର ପରସେଣ୍ଟେଜ କଲେକ୍ସନ୍ କରାଯାଉଛି। ଭାବନ୍ତୁ କେତେ ପଇସା କଲେକ୍ସନ୍ ହେଉଥିବ। ସେଥିପାଇଁ ତ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ ଶିକ୍ଷା ବ୍ୟବସ୍ଥା ପ୍ରତି ଏତେ ଦରଦ ସରକାରଙ୍କର, ଏତେ ଦରଦ ବିଭିନ୍ନ ଆପଣଙ୍କର ଶିକ୍ଷାଧିକାରୀମାନଙ୍କର। ତେଣୁ ମୁଁ ଆଶା କରିବି, ଯେଉଁ ସଂଗଠନ ଏ ବାବଦରେ କେସ୍ କରିଛନ୍ତି ସ୍କୁଲ ବନ୍ଦ ନେଇ, ସେଇ ସଂଗଠନ କେସ୍ କରନ୍ତୁ ଯେ ପ୍ରାଇଭେଟ୍ ସ୍କୁଲକୁ ଏତେ ବାରମ୍ବାର ଚିଠି କଲା ପରେ ବନ୍ଦ କରାଯାଉନି କ'ଣ ପାଇଁ? ସରକାରଙ୍କ ବିରୁଦ୍ଧରେ ନୁହେଁ, ସେଇ ପ୍ରତି 30ଟା ଜିଲ୍ଲାର ଡିଓ ମାନଙ୍କ ବିରୁଦ୍ଧରେ। ସେଇମାନଙ୍କୁ ବାନ୍ଧିବାର ଆବଶ୍ୟକତା ଅଛି। ଯଦି ଆମେ ଶିକ୍ଷାଧିକାରୀମାନଙ୍କୁ ବାନ୍ଧିବା ନା, ତାଙ୍କର ଭୟ ସୃଷ୍ଟି ହେବ। ସେମାନେ ନା ସରକାରଙ୍କୁ ଭୟ କରିବେ ନା ପବ୍ଲିକକୁ ଭୟ କରିବେ, ଯାହାଫଳରେ ଡିସିସନ୍ ଠିକ୍ ଆସିବ, ନିର୍ଣ୍ଣୟ ଠିକ୍ ଆସିବ ଏବଂ ଏ ସେକ୍ଟରରେ ସ୍କୁଲ ବନ୍ଦ କରିବା, ଖୋଲା କରିବା ସେକ୍ଟର ରାଜନୀତି ହେବ ନାହିଁ। ତ ବର୍ତ୍ତମାନ ଆମେ ଯିବା ରିଟ୍ ପିଟିସନ୍ ଉପରକୁ ଏବଂ ଦେଖିନେବା ଯାହା ବି ରହିଛି ରିଟ୍ ପିଟିସନ୍ ଏବଂ ତାପରେ ମତାମତ ଆପଣଙ୍କର। ଆପଣଙ୍କ ମତାମତ କ'ଣ ରଖିବେ ଯେ ସରକାର ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହନ ଦେଇକି, private school non COR, COR, illegal ସିଓଆର୍କୁ ପ୍ରୋତ୍ସାହନ ଦେଇକି ଗଭର୍ଣ୍ଣମେଣ୍ଟ ସ୍କୁଲ ଯଥାର୍ଥତା କ'ଣ? ଏବଂ ମନେ ରଖନ୍ତୁ, ଗୋଟେ ପ୍ରାଇଭେଟ୍ ସ୍କୁଲ ଚାଲିବା ପାଇଁ ସର୍ବନିମ୍ନ ତାର ଯୋଗ୍ୟତା କ'ଣ ଥିବା ଦରକାର? ଟିଚର ଟ୍ରେଣ୍ଡ ୱିଥ୍ ଓଟେଟ୍, ପୁରୁଣା ଟିଚର ହୁଅନ୍ତୁ, ରିଟାୟାର୍ଡ ହୁଅନ୍ତୁ, ନୂଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଓଟେଟ୍ କ୍ୱାଲିଫାଏ କରିଥିବା ଦରକାର। ଓଟେଟ୍ ତାଙ୍କର ଭ୍ୟାଲିଡିଟି ପଳେଇଥାଉ, କିନ୍ତୁ ଥରଟିଏ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ସେ ସ୍କୁଲର 1.5 ଏକର ଜାଗା ଥିବା, ଅର୍ଥାତ୍ 37 ଗୁଣ୍ଠ ଜାଗା ଥିବା ଦରକାର। ତା ପାଇଁ ଫାୟାର ସିଷ୍ଟମ, ଲିଭା ସିଷ୍ଟମ ଥିବା ଦରକାର। ସେଫ୍ ଡ୍ରିଙ୍କିଂ ୱାଟର ଥିବା ଦରକାର। ସେପାରେଟ୍ ବଏଜ୍ ଗର୍ଲସ ଟଏଲେଟ୍ ଥିବା ଦରକାର। ଚାରିପଟେ ଫେନ୍ସ ଥିବା ଦରକାର, ଅର୍ଥାତ୍ ବାଡ଼ ହଉ ବା ଆପଣଙ୍କର ପାଚେରୀ ହଉ ଥିବା ଦରକାର।
ତ ସେ ସ୍କୁଲରେ ପିଲାଙ୍କୁ, ମାନେ ପିଲାଙ୍କର 25% ପିଲାଙ୍କୁ ଫ୍ରି ଏଜୁକେସନ୍, ଫ୍ରି ଆଡ଼ମିସନ୍ ଦେଉଥିବା ଦରକାର। ତ ଏଭଳି ଆପଣଙ୍କର ଯେଉଁ ଆଉ ଯେଉଁ ରହିଛି ସେ teacher student ratio 30 student, ଆପଣ ଜାଣିଛନ୍ତି, ତାହା ଥିବା ଦରକାର। ଏବଂ ସ୍କୋୟାର ଫୁଟ ଆପଣଙ୍କର ଯେଉଁ ଘର ରହୁଛି, ସେ ଘର ଅନୁସାରେ ପିଲା କେତେ ପଢ଼ୁଛନ୍ତି ସେ ଦରକାର। ଆଉ ଗୋଟେ କଥା, ସେମାନେ ଯେଉଁ ଗାଡ଼ି ଲଗାଉଛନ୍ତି, କୌଣସି ଭଡ଼ାରେ ଗାଡ଼ି ଲଗେଇ ପାରିବେ, ଯେଉଁ ବି ଯେମିତି ବି ଗାଡ଼ି ଲଗେଇ ପାରିବେ, କିନ୍ତୁ ଟାଟା ମ୍ୟାଜିକ୍, ଅଟୋ ଏସବୁ ଲଗେଇ ପାରିବେନି। ପ୍ରପର ଗାଡ଼ି ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଲଗେଇବେ ଏବଂ ତାଙ୍କ ଡ୍ରାଇଭର ଏବଂ ଗାଡ଼ିର କାଗଜପତ୍ର ସବମିଟ୍ କରିବେ ପାଖ ଥାନାରେ ଏବଂ ଗାଡ଼ି ପଛପଟେ ବି ସେ ଜିନିଷ ମେନସନ୍ କରିବେ, ଲେଖିବେ। ଏସବୁ ଭେରିଏବଲ୍ ଜିନିଷ ଯାହା ଯାହା ଆମେ କହିଲୁ, ଆହୁରି ବହୁତ ଜିନିଷ ଅଛି ଯାହାକି ଆବଶ୍ୟକ, କିନ୍ତୁ ତାପରେ ବି ତାକୁ ଭାୟୋଲେଟ୍ କରିକି ପ୍ରାଇଭେଟ୍ ସ୍କୁଲ ଚାଲିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରି ଚାଲିଛନ୍ତି। ଆଜି ଯଦି ଆପଣ ସ୍ୱର ଉତ୍ତୋଳନ ନ କରିବେ, ଆଜି ସେ ଶିକ୍ଷାମନ୍ତ୍ରୀ, ଆଜି ସେ ସଚିବ, ଆଜି ସେଇ DO ମାନେ ପଢ଼ିଥିଲେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆଗାମୀ 5 ବର୍ଷ 10 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯିବ, ପ୍ରାଇଭେଟାଇଜେସନ୍ ହେଇଯିବ ଏବଂ ଆପଣମାନେ ଦେଖିବାକୁ ପାଇବେ ଯେ ଗରିବ ପିଲାଟିଏ ନିଜର ଶିକ୍ଷାରୁ ବଞ୍ଚିତ ହେବ ଏବଂ ଶୋଷଣର ଶିକାର ହେବ ପ୍ରାଇଭେଟ୍ ସ୍କୁଲମାନଙ୍କ ଦ୍ୱାରା। ଏହା ହିଁ ହେବ ଆପଣଙ୍କ ଆଗାମୀ ପିଢ଼ି ପାଇଁ। ଆପଣଙ୍କୁ ଦୁଃଖ ଲାଗିବ ବର୍ତ୍ତମାନ ଯଦି ଆପଣ କିଛି ନ କରିବେ। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ରିଟ୍ ପିଟିସନ୍ ଦେଖେଇଦେବି, ଆପଣ ଦେଖିନେବେ ଏବଂ ତାପରେ ମତାମତ ଆପଣଙ୍କର।
ତ ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି ହାଇକୋର୍ଟର ଯାହା ରିଟ୍ ପିଟିସନ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି 2020 ମସିହାରେ ଏବଂ ଆପଣଙ୍କର section article number 226 and 227 regarding ହେଇଛି। ଦେଖନ୍ତୁ, application challenging illegal action of Government of Odisha regarding closure 14,379 schools in the state of Odisha. The Government Odisha School and Mass Education Department in pursuance to the notification number ଏତିକି issued by 2018 ମସିହାରେ ଇସ୍ୟୁ କରାଯାଇଥିଲା, ତାକୁ ମଡ଼ିଫାଏ କଲା 7/3/2020ରେ ଏବଂ ଏଇଟା ଏଲିମେଣ୍ଟାରୀ, ସେକେଣ୍ଡାରୀ, ME ସବୁ ସ୍କୁଲକୁ ମର୍ଜର କରିବା ପାଇଁ ଏବଂ କ୍ଲୋଜ୍ କରିବା ପାଇଁ ଯାହା ହେଇଛି ଏବଂ କ୍ୱାଲିଟି ଏଜୁକେସନ୍ ଏ ଦ୍ୱାରା କିପରି ମାନେ ଇମ୍ପ୍ରୁଭ୍ ହେଇପାରିବ, ଏହା କ୍ୱେଶ୍ଚିନ୍ କରାହେଇଛି। ଆପଣ ଦେଖାଉଛି, ଯେଉଁଠିକି କୁହାଗଲା ଯେ 20ରୁ କମ୍ ଥିବା ପିଲା ସ୍କୁଲ ବନ୍ଦ କରାଯିବ ପ୍ରାଇମେରୀ ସ୍କୁଲ ଆଣ୍ଡ 40ରୁ କମ୍ ଥିବା ପିଲା ସ୍କୁଲକୁ 1 କିଲୋମିଟର ଭିତରେ ଅପର ପ୍ରାଇମେରୀ ସ୍କୁଲ ବନ୍ଦ କରାଯିବ ଏବଂ ଆପଣଙ୍କର ସିଚୁଏଟେଡ୍ 2 କିଲୋମିଟର, 2 କିଲୋମିଟର ଯାଏଁ ପିଲା କିଭଳି ଯିବେ, ସେ ତାହା ଗୋଟେ ପ୍ରଶ୍ନ ଅଛି। ଏବଂ ଆପଣ ଦେଖିବେ, ଆପଣଙ୍କର କେବଳ ପ୍ରାଇମେରୀ, ଅପର ପ୍ରାଇମେରୀ ନୁହେଁ, ଏଥିରେ ସେକେଣ୍ଡାରୀ ସ୍କୁଲ ବି ବନ୍ଦ ହେଇଛି। ଦେଖନ୍ତୁ, ଏଠି କୁହାହେଇଛି କ୍ଲିୟର କଟ୍, ଯେତେବେଳେ ଆପଣଙ୍କର 40ରୁ କମ୍ ଥିବା ପିଲା, ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର 5177ଟି ସ୍କୁଲ ଅଛି ଏବଂ ଏଠି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ ନ କରେଇକି ଡିସିସନ୍ ନିଆହେଇଛି, ଯେଉଁ ଟୋଟାଲ ଇଲିଗାଲ ଡିସିସନ୍ ନିଆହେଇଛି ସ୍କୁଲ କ୍ଲୋଜ୍ କରିବା ପାଇଁ। ଏବଂ ଏଠି ଆପଣ ଦେଖନ୍ତୁ, ଏଠି କୁହାଯାଉଛି ଯେ ଆପଣଙ୍କର is taking decision for appointment of teachers in schools and they are dire necessary of teachers in the schools and unemployed youths are roaming here. ତ ଏଠି ନିଶ୍ଚିତ ଭାବେ ପିଲାମାନେ ଅନଏମ୍ପ୍ଲଏଡ୍ ହେଇ ବୁଲୁଛନ୍ତି ଏବଂ ସ୍କୁଲରେ ଏମ୍ପ୍ଲୟମେଣ୍ଟ ଦିଆଯାଉ ନାହିଁ, କିନ୍ତୁ ସ୍କୁଲ ମର୍ଜ କରାହେଉଛି, ବନ୍ଦ କରାହେଉଛି। ତ ଆପଣ ଦେଖୁଛନ୍ତି, ତ ଆମେ ଦେଖିବା ଆଉ ମାନେ ପ୍ୟାରେଣ୍ଟସ୍ are not interested to admit their students in government schools. କ'ଣ ପାଇଁ ନା ପୁଅର ଏଜୁକେସନ୍ ପାଇଁ। Okay, without taking any step of increasing standard education in the schools by increasing better staff and infrastructure, the closure of the schools with ଦେଖନ୍ତୁ, closure of the schools with and view of achieve better utilization of public resources and making schools impersonal and ଆପଣଙ୍କର ଦେଖନ୍ତୁ, ଆମେ ସବୁବେଳେ କହୁଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢ଼ା ହେଉନି, ସେଇ ଜିନିଷ ଏଠି କୁହାହେଇଛି। କ'ଣ ପାଠ ପଢ଼ା ହେଉନି ନା ପାଠ ପଢ଼ା ହେବା ପାଇଁ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟିଚର ନାହାନ୍ତି ଏବଂ ଯେଉଁ ବି ଟିଚର ଅଛନ୍ତି ସେମାନେ କ'ଣ କରୁଛନ୍ତି ବି ଏଥିରେ ମେନସନ୍ ଅଛି। କ'ଣ ଦେଖନ୍ତୁ, ଏବଂ ଏଇଟା ଆପଣଙ୍କର ଭାରତୀୟ ବିକାଶ ପରିଷଦ କରିଛନ୍ତି, ଯେଉଁଟାକି ଆପଣଙ୍କର ବ୍ରହ୍ମପୁରର ସିଚୁଏଟେଡ୍ ତାଙ୍କର ଆଡ୍ରେସ୍। ଏବଂ କାହା ବିରୁଦ୍ଧରେ ଦେଖନ୍ତୁ, Principal Secretary to School and Mass Education Department ଏବଂ ଆପଣଙ୍କର Principal Secretary to Government Finance Department ଏବଂ ଆପଣ ଦେଖ Principal Secretary to Government Panchayat Raj Department ଏବଂ Directorate of Secondary Education, Directorate of Elementary Education. The matter ଏଇଟା ପିଟିସନ୍ କରାହେଉଛି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ, ଅନରେବୁଲ୍ କୋର୍ଟ ପାଖରେ, ଆଜ୍ ପର୍ ଇନଷ୍ଟ୍ରକ୍ସନ୍ ଦ ପିଟିସନର। କ'ଣ କୁହାହେଉଛି ଦେଖନ୍ତୁ, ମହମ୍ମଦ ରଫିକ ଯିଏ ରହିଛନ୍ତି ଆମର ଚିଫ୍ ଜଷ୍ଟିସ୍, ଆପଣ ଜାଣିଛନ୍ତି, ତାଙ୍କ ପାଖରେ କରାଯାଉଛି। ଏବଂ ଏଠି କୁହାଯାଉଛି, ଆପଣ ଦେଖନ୍ତୁ, ଯେଉଁ ସ୍କୁଲ ବନ୍ଦ ପାଇଁ ନୋଟିଫିକେସନ୍ ଆସିଛି, ସେଥିରେ କିଭଳି ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ଦାୟୀ କରାଯାଉଛି। ଏବଂ ଏଠି କୁହାହେଇଛି ଯେ ଯେଉଁ ସ୍କୁଲରେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ହେଇଛି, ତାହା ମଧ୍ୟ ଆଫେକ୍ଟେଡ଼ ହେଉଛି ଏହା ଫଳରେ ଏବଂ ଗଭର୍ଣ୍ଣମେଣ୍ଟ ଏଟାକୁ ମାନେ ନିଶ୍ଚିତ ଭାବରେ ତୁରନ୍ତ ଏଟାକୁ ମାନେ ବାପସ ନେବା ଦରକାର, ଫେରାଇ ନେବା ଦରକାର, ଯେଉଁଟାକି ଆପଣଙ୍କର ଫ୍ରି ଏଜୁକେସନ୍ ଆକ୍ଟର ଉଲ୍ଲଙ୍ଘନ ହେବ ନାହିଁ। ଓକେ, ତ।
ତ ଦେଖନ୍ତୁ, ଏଠି କ'ଣ କରାଯାଉଛି ନା ଆପଣଙ୍କର ମାନେ 10th standard ପର୍ପସ୍ରେ ମାନେ ପିଲାମାନଙ୍କୁ ଯେଉଁ ରହିଛି ମାନେ boundary fence, boundary, school provided ପକ୍କା ହାଉସ୍ ଏବଂ ପକ୍କା road, electricity, all schools were declare by government school with view of। ଦେଖନ୍ତୁ, ଏସବୁ ଡିକ୍ଲେୟାର କରାହେଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, କିନ୍ତୁ ବାସ୍ତବରେ କ'ଣ ସେୟା ଅଛି? ପୁଅର ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୁଅର ଏଜୁକେସନ୍ ଏଇଥିପାଇଁ ଯେ ଏଠି କୁହାଯାଇଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ରେଜଲ୍ଟ ଭଲ ହେଉନାହିଁ। ଏଇ ମ୍ୟାନରରେ, ପର୍ଟିକୁଲାର ମ୍ୟାନରରେ ଆମେ ଟ୍ୟୁସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହା ହେଉଛି ତାହା ପୁଅର କ୍ୱାଲିଟିର ରହୁଛି। ଅର୍ଥାତ୍ ଆମେ ଦେଖନ୍ତୁ, ସବୁବେଳେ ଆମେ ସେ କଥା ବି ମୁଁ ଏଇଟାରେ 100% ଏକମତ ନୁହେଁ। କାହିଁକି ନା ଶିକ୍ଷକମାନେ, ଟିଚରମାନେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ଶିକ୍ଷାଦାନ କରୁଛନ୍ତି, କିନ୍ତୁ କେତେକ ଶିକ୍ଷକ ଲାଗି ସେମାନେ ବଦନାମ ହେଉଛନ୍ତି, ସେଟା ଅଲଗା କଥା। ତାପରେ ଯେଉଁ ପ୍ୟାରେଣ୍ଟସ୍ ମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, ସେମାନେ ଯେତିକି ସଚେତନ ନିଜ ପିଲାମାନଙ୍କ ପାଇଁ, ସେମାନେ ଯେତିକି ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି, ଯେତିକି ତାଙ୍କୁ ପାଠରେ ନିୟୋଜିତ କରୁଛନ୍ତି, ସେତିକି ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲର ଗାର୍ଡ଼ିଆନ୍ ସଚେତନ ନୁହେଁ। କାହିଁକି ନା ସେ ରୋଜି ରୁଟି ପାଇଁ ତାର ସବୁବେଳେ ଲାଗିଥାଏ। ଓକେ, ତ ସେଥିପାଇଁ ଜିନିଷ ବି ଗୋଟେ ଫ୍ୟାକ୍ଟର ରହିଛି, ତାକୁ ଏଠି ସ୍କିପ୍ କରାଯାଇଛି, କିନ୍ତୁ ମୁଁ ଏଇଟା ସେଇ ଜିନିଷକୁ ଏଠି ଉଠେଇବାକୁ ଚାହିଁବି। ଆଣ୍ଡ ଏଠି କୁହାହେଉଛି maximum teachers are going on the retire of coming years। ବହୁତ ସାରା ଟିଚର ଏ ବର୍ଷ ରିଟାୟାର ବି କରୁଛନ୍ତି। ତେଣୁ ରିଟାୟାର କଲା ପରେ ଯଦି ଆପଣଙ୍କର ସେଠି ପୋଷ୍ଟିଂ ବାହାରୁଛି, ଆପଣ ତାକୁ ଆଡ଼ଜଷ୍ଟ କରିବା ପାଇଁ ଆପଣ ସ୍କୁଲ ବନ୍ଦ କରୁଛନ୍ତି। ଏହା ଦୁର୍ଭାଗ୍ୟଜନକ। ଏବଂ ଦେଖନ୍ତୁ, ଆପଣଙ୍କର ଯେତେବେଳେ କୁହାଯାଉଛି, presently there are 14,000 vacancies in the post of teacher in the government schools and there are 9641 vacancies, and in the aided schools there are 1519 vacancies and in the block grant schools there are 1938 vacancies. In some of the schools there are no infrastructures at all. କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏବଂ ଏଠି କୁହାହେଉଛି ଯେ ଆପଣଙ୍କର ସେଇଟା MLA Subhash Chandra Panigrahi also submitted in that Jeypore 89 schools have been closed and students are going to 5 kilometers to read at the school. 5 kilometre ଯାଉଛନ୍ତି ସେମାନେ ସ୍କୁଲ ପଢ଼ିବା ପାଇଁ। ତ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କ'ଣ ପାଇଁ ନ ଛାଡ଼ିବେ? ସେମାନେ ପ୍ରାଇଭେଟ୍ ସ୍କୁଲକୁ, ପାଖ ପ୍ରାଇଭେଟ୍ ସ୍କୁଲକୁ କ'ଣ ପାଇଁ ନ ଯିବେ? ଏହା ଗୋଟେ ବଡ଼ ପ୍ରଶ୍ନ ଅଛି। ଏବଂ ଆମେ ଦେଖିବା, ଏଠି କୁହାଯାଉଛି ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଡିସିସନ୍ ରହିଛି, ଏଟାକୁ ବର୍ତ୍ତମାନ ଆପୋଲୋଜାଇଜ୍ କରାଯାଏ, ଗଭର୍ଣ୍ଣମେଣ୍ଟ କରୁ ଏବଂ ଆପୋଲୋଜାଇଜ୍ କଲା ପରେ ତାକୁ ସେ ଯେଉଁ କମିଟି ଦ୍ୱାରା ତଦନ୍ତ କରାଯିବ ଏବଂ ତାପରେ ଉଚିତ ଡିସିସନ୍ ନିଆଯାଉ, ଯାହାଫଳରେ ରହିଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଆକ୍ଟର ସୁରକ୍ଷା ହେଇପାରିବ। ଆଣ୍ଡ ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ ଅଞ୍ଚଳରେ ସବୁ ସ୍କୁଲ ବର୍ତ୍ତମାନ ବନ୍ଦ କରାଯାଇଛି, ଛଅଟା ଡିଷ୍ଟ୍ରିକ୍ଟରେ ବନ୍ଦ କରାଯାଇଛି, ସେ ଅଞ୍ଚଳରେ 6291ଟି ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ କାମ କରୁଛି। ଏବଂ ସେ ଯେଉଁ ଅଞ୍ଚଳରେ କାମ କରୁଛି, ଯେଉଁ ଅଞ୍ଚଳରେ ସେ ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କାମ କରୁଛି, ତାର ପ୍ରୋତ୍ସାହନରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରାଯାଉଛି। ଏବଂ private education institutions are giving better education to the student, the decision of Government of Odisha। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନିଜେ କହୁଛି, ସେମାନେ ବେଟର ଏଜୁକେସନ୍ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି ଆଜ୍ଞା? ଆପଣ କ'ଣ ପାଇଁ ଦେଇପାରୁନାହାନ୍ତି? ଏବଂ ଆପଣଙ୍କର ଏଠି ମାନେ କୁହାଯିବ ଯେ ଗଭର୍ଣ୍ଣମେଣ୍ଟ ମାନେ ୟୁଥକୁ, ଆପଣ ଅନଏମ୍ପ୍ଲଏଡ୍ ୟୁଥକୁ ଠକିକି ଆପଣ ସପୋର୍ଟ କରୁଛି, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସପୋର୍ଟ କରୁଛି। ଓକେ, ତ ସ୍କୁଲ୍ସ ଆଣ୍ଡ ଟିଚିଂ ଷ୍ଟାଫ୍ ଯେଉଁ ରହିଛନ୍ତି, ତାଙ୍କ କଣ୍ଡିସନ୍ ଖରାପ ରହିଛି। ସେମାନେ ଗିଭିଂ ନ୍ୟୁ ଆଇଟମ୍ସ, ଗିଭିଂ ଆପଣଙ୍କର ଯାହା ବି ଆପଣ ଏଇ ପିକ୍ଚର ଦେଉଛି ଆପଣଙ୍କୁ ଆନେକ୍ସର 2ରେ ସେ ମେନସନ୍ କରାହେଇଛି। କ'ଣ ନା ଇଲିଗାଲ ଆପଣଙ୍କର ଯେଉଁ ମାନେ କ୍ଲୋଜର ସ୍କୁଲ ରହିଛି, ତାକୁ ମାନେ ବର୍ତ୍ତମାନ ମାନେ ବନ୍ଦ କରିବା ପାଇଁ, ତାକୁ ଉପରେ ଷ୍ଟେ ଦେବା ପାଇଁ ଏବଂ ଟେକେନ୍ ଡିସିସନ୍ ଗଭର୍ଣ୍ଣମେଣ୍ଟ ଯାହା ଆପଣଙ୍କର ମାନେ ଡିସିସନ୍ ନେଇଛି ଏବଂ ଷ୍ଟୁଡେଣ୍ଟମାନଙ୍କର ଲାର୍ଜ ତାଙ୍କର ଯେଉଁ ବେନିଫିଟ୍ ପାଇଁ ଏଇଟାକୁ ବର୍ତ୍ତମାନ ମାନେ ଆପୋଲୋଜାଇଜ୍ ଗଭର୍ଣ୍ଣମେଣ୍ଟ କରୁ ଯେ ହଁ, ମୁଁ ଏଇଟା ଭୁଲ କରିଛି। ଏବଂ ତାପରେ ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି, ତାଙ୍କ ସମସ୍ୟା ବି ଗଭର୍ଣ୍ଣମେଣ୍ଟ ସଲ୍ଭ କରୁ, ଯେଉଁମାନେ ସିଟି ବିଏଡ଼୍ କରି ଘରେ ରହିଛନ୍ତି ଏବଂ ତାଙ୍କୁ ପ୍ରପର ଏଜୁକେସନ୍ ଯେହେତୁ ସେମାନେ ନେଇଛନ୍ତି, ତେଣୁ ତାଙ୍କୁ ସ୍କୁଲ ଏଷ୍ଟାବ୍ଲିଶ କରି ସ୍କୁଲର ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ କରନ୍ତୁ। ଏବଂ ଆଉ ଗୋଟେ କଥା କୁହାହେଉଛି କ'ଣ ନା ଆମେ ଯଦି ପ୍ରପର ଷ୍ଟାଫ୍ ନ ଦେବା, ପ୍ରପର ଆପଣଙ୍କର ଫ୍ୟାସିଲିଟି ନ ଦେବା, ତାହେଲେ ସ୍କୁଲ ଡେଭଲପ୍ କିଭଳି ହେଇପାରିବ? ଦେନ୍ ଆଉ ଗୋଟେ କଥା କୁହାହେଉଛି ତା ସାଙ୍ଗରେ ଯେ ସ୍କୁଲ ଆପଣଙ୍କର ଯେଉଁ ଲୋକାଲିଟି ଅଛି, without examining the same, constructing high level of committee, government ଏଇଟାକୁ ବନ୍ଦ କରାଗଲା। ଆଣ୍ଡ ତା ସହିତ ଅଲ୍ଟରନେଟିଭ୍ ଆପଣଙ୍କର ରିମେଡି ଆପଣଙ୍କର ଯାହା ରହିଛି, ଗ୍ରିଭାନ୍ସେସ୍, ପିଟିସନର, ସେସବୁ ମାନେ ଆପ୍ରୋଚ୍ ସବୁ ଅନରେବୁଲ୍ ହାଇକୋର୍ଟ ପାଖରେ ସବମିଟ୍ କରାଯାଇଛି, ଯାହା ଯାହା ସମସ୍ତ ପାଖରୁ କରାଯାଇଥିଲା। ତେଣୁ ଏଇ ରୁଲ୍କୁ ବେସିସ୍ କରିକି ବର୍ତ୍ତମାନ ଆପଣଙ୍କର ଏହା କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ଏଇ ଡିସିସନ୍କୁ ମାନେ ଫେରେଇ ନେଉ ଏବଂ ଏଇ ଆକୁ ଦେଖି ସାରିଲା ପରେ ନିଶ୍ଚିତ ଆପଣ କହିବେ ଯେ ବାସ୍ତବରେ କିଏ ଭୁଲ କରିଛି। ଏବଂ ଆଫିଡେଭିଟ୍ ସବମିଟ୍ ହେଇଛି, ଆପଣ ଦେଖିପାରୁଛନ୍ତି, କପି ସବମିଟ୍ କରାଯାଇଛି, କପି ଆପଣଙ୍କର ସ୍କିମ୍ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ। ତ ବହୁତ ଶୀଘ୍ର ଯିବ। ଓକିଲାତିନାମା ଏଇଟା ରହିଛି। ତ ନିଶ୍ଚିତ ଭାବରେ ଏଇଟା ଅବଶ୍ୟ ମାନେ କୋର୍ଟର ଓନ୍ଲି ଓକିଲାତିନାମା, ଏଇଟା କୌଣସି ଫାଇଲ୍ଡ କେସ୍ ଆମେ ତା ନମ୍ବର କିଛି ଆମ ପାଖରେ ମେନସନ୍ ନାହିଁ। କିନ୍ତୁ ଯଦି ଏହି ବାସ୍ତବରେ ଓକିଲାତିନାମାଟା ସବମିଟ୍ ହେଇଛି ଏବଂ କେସ୍ ହେଇଛି, ତାହେଲେ ନିଶ୍ଚିତ ଭାବେ ଯଦି ଏଟାକୁ ବି ମାନେ ଯେଉଁ ଆଡ଼ଭୋକେଟ୍ ରହିଛନ୍ତି ସେ ଶୀଘ୍ର ପ୍ରୋସିଡ଼ କରୁଛନ୍ତି, ତାହେଲେ ସମସ୍ତେ ଆପଣ ଯେଉଁମାନେ ଅଛନ୍ତି ଶିକ୍ଷକ ଆଶାୟୀ ବା ଶିକ୍ଷକମାନେ ଅଛନ୍ତି ଯାହାର ସ୍କୁଲ ବନ୍ଦ ହେଇଯାଇଛି, ସମସ୍ତେ ଏଥିରେ ଆପଣଙ୍କର ମାନେ ବେନିଫିଟ୍ ପାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଏଇ ଯେଉଁ କଥା କୁହାଯାଉଛି ଯେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରାଯାଉଛି ଲେସ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସରେ ଏବଂ ପ୍ରାଇଭେଟ୍ ସ୍କୁଲ ପ୍ରୋତ୍ସାହନ ଦିଆଯାଉଛି, ଆପଣ ଯଦି ଏକମତ, ଆପଣଙ୍କ ମତାମତ ଉପସ୍ଥାପନ କରିବେ। PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ପାଇପାରିବେ। ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଯାହା ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।